ୟୁଟ୍ୟୁବ ଚେନେଲ 1000 ସବସ୍‌କ୍ରାଇବର ସମ୍ପୂର୍ଣ୍ଣ କରିବା ଅବସରରେ ଏକ ସରପ୍ରାଇଜ୍ ପାର୍ଟି ଆୟୋଜିତ ହୋଇଅଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ଆସୋସିଏଟ୍ ଏଡିଟରଙ୍କ ଦ୍ୱାରା ଆୟୋଜିତ ସରପ୍ରାଇଜ୍ ପାର୍ଟିରେ ମ୍ୟାନେଜିଂ ଡାଇରେକ୍ଟର କବିତା ଦେବୀ ଅଗ୍ରୱାଲ ଓ ଏଡିଟର ସମ୍ପଦ କୁମାର ଅଗ୍ରୱାଲ କେକ୍ କାଟି ପାର୍ଟିର ଶୁଭାରମ୍ଭ କରିଥିଲେ। ମ୍ୟାନେଜିଂ ଡାଇରେକ୍ଟର ଶ୍ରୀମତୀ ଅଗ୍ରୱାଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା 1000 ଦର୍ଶକଙ୍କୁ ଧନ୍ୟବାଦ ଦେବା ସହିତ ଅଧିକରୁ ଅଧିକ ଦର୍ଶକ ଯୋଡ଼ି ହେବାକୁ ଅନୁରୋଧ କରିଥିଲେ। ଏଡିଟର ଶ୍ରୀ ଅଗ୍ରୱାଲ ଏରନ୍ ନ୍ୟୁଜ୍ ୟୁଟ୍ୟୁବ ଚ୍ୟାନେଲର ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଖବରକୁ ନେଇ ପ୍ରତିଦିନ ସନ୍ଧ୍ୟାରେ ଏକ ବୁଲେଟିନ୍ ଆରମ୍ଭ କରାଯାଇଥିବା ବେଳେ ଆଗକୁ ବୁଲେଟିନ୍ର ରାଜ୍ୟର ପ୍ରମୁଖ ଖବର ଏବଂ ସମସ୍ତ ଜିଲ୍ଲାର ଖବର ସାମିଲ କରାଯିବ ବୋଲି ସୂଚନା ଦେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
हमारे एरन न्यूज़ को 1000 लोगों ने जो पसंद किया है और उन लोगों ने सब्सक्राइब किया है, उसके लिए मैं सबको बहुत तहे दिल से बहुत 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 धन्यवाद देती हूँ।
ଏରନ୍ ନ୍ୟୁଜ୍ରେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଖବରକୁ ନେଇ ପ୍ରତିଦିନ ସନ୍ଧ୍ୟାରେ ଏକ ବୁଲେଟିନ୍ ତିଆରି କରାହେଉଛି। ଆଗକୁ ଏହା ରାଜ୍ୟର ପ୍ରମୁଖ ଖବରକୁ ସାମିଲ କରାଯିବ। ଏହା ସହିତ ରାଜ୍ୟର ରହିଥିବା 30ଟି ଜିଲ୍ଲାର ଖବରକୁ ମଧ୍ୟ ସାମିଲ କରି ଏକ ସମ୍ପୂର୍ଣ୍ଣ ବୁଲେଟିନ୍ ତିଆରି କରାଯିବ। ତେଣୁ ଏଥିରେ ଅଧିକାରୁ ଅଧିକା ଦର୍ଶକ ସାମିଲ ହେବେ, ଏହା ଆମର ଆଶା।